ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଲିସିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗପଦର ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଗୁରୁତର ଅଭିଯୋଗ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତଥା ମୁରିବାହାଲ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନ ମାଳିସିରା ପଞ୍ଚାୟତର ଡେଙ୍ଗପଦର ୟୁପି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ବ୍ୟବସ୍ଥା ରହିଛି। ଆଜି ଉକ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ନିମନ୍ତେ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ରୋଷେଇ ପାଇଁ ନିୟୋଜିତ ପାଚିକା ତରକାରୀରେ ଲୁଣ ପରିବର୍ତ୍ତେ କୌଣସି ଡିଟରଜେଣ୍ଟ ପାଉଡର କିମ୍ବା ସର୍ଫ ପକାଇ ଦେଇଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ସେହିପରି ଉକ୍ତ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ପାଇ ଟିଟିଲାଗଡ଼ ଉପଜିଲ୍ଲାପାଳ ରୋହନ ଖତ୍ରୀ ଏବଂ ମୁରିବାହାଲ ତହସିଲଦାର ଜଗଦୀଶ କର୍ତ୍ତାମୀ ସମ୍ପୃକ୍ତ ଡାକ୍ତରଖାନାକୁ ପହଞ୍ଚି ଗୁରୁତର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝାସୁଝା କରିଛନ୍ତି। ସେହିପରି ମୁରିବାହାଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଗୁରୁତର ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି।
ସାର୍, ଆମର ଯେନ୍ ଡେଙ୍ଗପଦର ସ୍କୁଲରେ ଯେନ୍ MDM ଖାଇକରି ଛୁଆ ଯେନ୍ ଅସୁସ୍ଥ ଅଛନ୍ ସାର୍, କାଣା ଘଟଣା ସାର୍?
ଘଟଣା ହେଇଛି କି ଆମର ଯେନ୍ କିଛି ଜଣ ଟିକେ ଅବହେଳା ଲାଗି ସେ ଜିନିଷଟା ହେଇଛି। ଆଉ ଫର୍ଦର ଇନକ୍ୱାରି ଆମେ ଚଲେଇଛୁ ସେ ଜାଗାରେ। ଆଉ ବାକିରେ ପୁଲିସ ଟିମ୍ ବି ଆଉ ବାକି ମାନେ ଆସୁଛେ। ଆଉ ଯାହା ହବ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ସାର୍, କିଛି ଅଭିଭାବକ କିଛି ଆପଣଙ୍କୁ ଆସିକରି କିଛି ଅଭିଯୋଗ କରିଛନ୍?
ଅଭିଭାବକ ମାନଙ୍କର ଅଭିଯୋଗ ଯେହେତୁ ଆମେ ଦେଖୁଛୁ ଯେ ଯେନ୍ ଯେନ୍ ଉପରେ ସେମାନେ ଅଭିଯୋଗ କରିଥିଅନ୍, ତାଙ୍କୁ ଆମେ ନେଇଛୁ। ପ୍ଲସ୍ ଛୁଆମାନଙ୍କୁ ବି ଆମେ ବର୍ତ୍ତମାନ ଡିସଚାର୍ଜ କରିବା ଉପରେ ଅଛନ୍। ସମସ୍ତେ ସୁସ୍ଥ ଅଛନ୍ତି ଛୁଆମାନେ।
ଆଜ୍ଞା, ଘଟଣାସ୍ଥଳରେ କିଏ କିଏ ଥିଲେ ସାର୍ ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଆମର ତହସିଲଦାର ସାର୍ ଥିଲେ, ମୁଇଁ ଥିଲି, ଆମର IIC madam ତାଙ୍କ ଟିମ୍ ଥିଲେ, ଆଉ ମେଡିକାଲ ଟିମ୍ ବି ସେ ଜାଗାରେ ଥିଲେ।
ମେଡିକାଲରେ କାଣା ସବ୍ କଲେକ୍ଟର ବି ପହଞ୍ଚିଥିଲେ ବୋଲିକରି ଖବର ଅଛି ସାର୍ ଆମର ପାଖେ।
ହଁ, ମାନେ ହସ୍ପିଟାଲ କେ, ଟିଟିଲାଗଡ଼ ହସ୍ପିଟାଲ କେ ସବ୍ କଲେକ୍ଟର ସାର୍ ବି ଆସିଥିଲେ।
ହଁ, ତ ଏବେ ଛୁଆମାନଙ୍କର ଷ୍ଟେବୁଲ କଣ୍ଡିସନ ଅଛି ସାର୍?
ସମସ୍ତେ ଫ୍ରି ଅଛନ୍। ସମସ୍ତେ ବଢ଼ିଆ ଅଛନ୍। ବର୍ତ୍ତମାନ ଆମେ ଡିସଚାର୍ଜ କରୁଛୁ ହସ୍ପିଟାଲ।
ଠିକ ଅଛି ସାର୍।
ବର୍ତ୍ତମାନ ମୁଁ ବି କାଲି ରାତିରେ ସାରା ଥିଲି, ଏବେ ବି ଅଛି।
ସାର୍, ଠିକ ଅଛି ସାର୍।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।